ଦୁଇ ବାଇକ୍ କାଠ ଜବତ ସହ ଦୁଇ ଜଣ ବେପାରୀ ଗିରଫ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳ ବରପଦର ସେକ୍ସନ ବଲମତୁମା ବିଟ୍ ଅଞ୍ଚଳରେ ବନ ବିଭାଗ ଚଢ଼ାଉ କରି ଚଉକାଠ ସହ ଦୁଇ ବାଇକ୍ ଜବତ କରିଛି। କାଠ ଚାଲାଣ ଅଭିଯୋଗରେ ଦୁଇ ଅଭିଯୁକ୍ତ ମନୋଜ ସାହୁ ଓ ଦୁର୍ଯ୍ୟୋଧନ ସେଠୀଙ୍କୁ ଗିରଫ କରିଛି ବନ ବିଭାଗ। କାଠ ଚାଲାଣ ସମ୍ପର୍କରେ ଆଗୁଆ ସୂଚନା ପାଇ ବନପାଳ ବୁଲି ବେହେରାଙ୍କ ନେତୃତ୍ୱରେ ବନ କର୍ମଚାରୀ ବଲମତୁମା ବିଟ୍ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ। ଏହି ରାସ୍ତାରେ ଦୁଇଟି ବାଇକ୍ରେ ଦୁଇ ଜଣ ଯୁବକ ଚଉକାଠ ଧରି ଆସୁଥିବା ବେଳେ ବନ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲେ। ଚଉକାଠ ଓ ବାଇକ୍ ଜବତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା। ବନପାଳ ବୁଲି ବେହେରାଙ୍କ ସହ ବନରକ୍ଷୀ ସୁନୀଲ ପ୍ରଧାନ, ବିଶ୍ୱଜିତ ନାୟକ ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ବନ ବିଭାଗ ପକ୍ଷରୁ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା କଣ୍ଟାମାଳ ବନାଞ୍ଚଳ ଅଧିକାରୀ ସୂଚନା ଦେଇଛନ୍ତି। ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।